ଚାଲ। ଓ ଭାଇ, ଫ୍ୟାନ୍ ମାନେ ନା କ'ଣ ହାତ ମାରିଦେଲେ। ତ ଦେଖିବା କେଉଁଠି କିଏ। ଦେଖି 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 କିଏ ଭାଇ, ଆସ ଜଲ୍ଦି ୟାର। ଏ ଆସିଗଲେ। ଆରେ ହଁ, ଫ୍ୟାନ୍ ମାନେ ଆଜି ଏ ଭାଇ ମୋ ସାଥିରେ ଆଜି ଗାଡ଼ି ଚଲେଇବେ ଫୁଲ୍ ପାୱାରରେ। ଦେଖିବା ତାଙ୍କର ହୋଣ୍ଡା ବାଇକ୍, ଦେଖିବା କ'ଣ ହେଉଛି। ତ ଚାଲ ଚାଲ ଭାଇ, ଚାଲ, ବହୁତ ଜଲ୍ଦି ଚାଲ। ଜୀବନକୁ ବାଜିରେ ଲଗାନ୍ତୁ ନାହିଁ। ଏଇଠି କ'ଣ ଚାଲିଛି? ଗାର୍ଲ ସହିତ, ଏଇ ଝିଅଟା ସହିତ ପଡ଼ା ୟାର ଲଫଡ଼ା ଚାଲିଛି। ଆଉ ତ ଏବେ କେତେ ଧଇଲାଣି ତମମାନେ କୁହ, ମୁଁ କହିବିନି। ଏବେ ରାଜା ଭାଇକୁ ମୁଁ କ୍ରସ୍ କରିଦେଲି। ଫୁଲ୍ ପାୱାରରେ ମୋ ବାଇକ୍ ଚାଲିଛି। ଦେଖିବା ଭାଇ, ମୁଁ ତ ବହୁତ ସ୍ପିଡ଼ରେ ବି ଚଲାଇନି ବାଇକ୍କୁ, କେଉଁ ଦିନ ବି ମୁଁ ଫୁଲ୍ ସ୍ପିଡ଼ରେ ଚଲେଇନି। So hello guys, welcome to my YouTube channel Parshu 143। ତ ଆଶା କରୁଛି ସମସ୍ତେ ଭଲରେ ଥିବ। ତ ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସେମିତି ଭଲରେ ଥାଅ। ତ ଆଜି ସିଧା ବାଇକ୍ରୁ ରାଇଡ଼ିଂ ଷ୍ଟାର୍ଟ ହେଉଛି। ତ ଗାଇସ୍, ଆଜି ପୁରା ଗୋଟେ ଲଙ୍ଗା ରାଇଡ଼୍ ହେବ, ତ ଫୁଲ୍ ପାୱାର। ଓ ଭାଇ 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 ଭାଇ, ବିଲେଇ ଚାଲିଗଲା ରେ ୟାର। କ'ଣ କରିବି? ବ୍ୟାଗ୍ ନେଇଯିବି? କ'ଣ କରିବି ଭାଇ? ବିଲେଇ ତ ଆଗରେ ଚାଲିଗଲା, ତ କ'ଣ କରିବା? ଫିର୍ ବି ଭାଇ, ରାଇଡ଼୍ ଷ୍ଟାର୍ଟ କରୁ କରୁ ବିଲେଇ ଆଗରେ ସାମ୍ନାରେ ଦୌଡ଼ିଲାଣି। ତ କ'ଣ କରିବା ୟାର? ରାଇଡ଼୍ କରିବା ନା କ'ଣ କରିବା, ମୁଁ କିଛି ଜାଣି ବି ପାରୁନି। କିଛି ଅଘଟଣ ଘଟିବନି ତ? ନାଇଁ, କିଛି ଘଟିବନି ବୋଧେ। ପ୍ରଭୁ ଜଗନ୍ନାଥ ମୋ ସାଥିରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେବନି ବୋଧେ। ଦେଖାଯାଉ ଗାଇସ୍, निकलते हम ଫୁଲ୍ ପାୱାର। ତ ଗାଇସ୍, ଆଜି ରାଇଡ଼୍ ପୁରା ପାୱାର ରାଇଡ଼୍ ହେବ, ତ ଫୁଲ୍ ବମ୍ ମଚେଇକି ରାଇଡ଼୍ ହେବ। ତ ଦେଖିବା ରାସ୍ତାରେ କ'ଣ ଘଟୁଛି, କ'ଣ ନ ଘଟୁଛି। ତ ରାସ୍ତାଟା ଟିକେ ମାନେ ଘଟିଆ ରାସ୍ତା ଅଛି। ଓ ଭାଇ, ବସ୍ତା ଗଳି ପଡ଼ିଲା। ମୋ ସାଙ୍ଗରେ ବସ୍ତା ଗଳି ଯାଇଛି। ତ କ'ଣ କରିବି ୟାର? ମୁଁ ଯଦି ଓହ୍ଲେଇବି, ମୋ ପଚାରିବେ ଏଇଟା କ'ଣ, ସେଇଟା କ'ଣ, ଦୁନିଆର କ'ଣ କଥା ପଚାରିବେ। ମୁଁ ସେଇଥିପାଇଁ ଓହ୍ଲେଇଲିନି ଭାଇ। ରାସ୍ତା ଇଏ କ'ଣ ହେଇଛି ୟାର? ଭାଇ, ରାସ୍ତା ଫୁଲ୍ ନଷ୍ଟ ହେଇଯାଇଛି। ରାସ୍ତା ପାଣି ଫାଣି ଛାଡ଼ି ଦେଉଛନ୍ତି, କ'ଣ କରୁଛନ୍ତି ଏପଟ ଲୋକମାନେ ଭାଇ? କ'ଣ କରିବ? ହେଇ ଦେଖ, ମଉସାକୁ ଦେଖ, ପୁରା ମଝି ରାସ୍ତାରେ ଷ୍ଟାଣ୍ଡ ଡ୍ରାଇଭ୍ ଛିଡ଼ା ହେଇଯାଇଛନ୍ତି। ତ ଯାହା ବି ହଉ, ଚାଲ ଗାଇସ୍, ପୁରା ପାୱାରରେ ଯିବା। ତ ମୁଁ ଆଜି ଆପଣମାନଙ୍କୁ ପୁରା ବାଇକ୍ର ସ୍ପିଡ଼ ଟେଷ୍ଟ ବି ଦେଖେଇଦେବି। ତ ଯଦି ରୋଡ଼ ସେମିତି ଯଦି ଆସିଲା ଆଗରେ, ତ ପୁରା ସ୍ପିଡ଼ ଟେଷ୍ଟ ବି ଦେଖେଇଦେବି। ଚାଲ, ଫୁଲ୍ ପାୱାରରେ ନିକାଲି ଯିବା ଆମେ, ଫୁଲ୍ ପାୱାରରେ ପଳେଇବା। ଟାଇମ୍ ବି ବହୁତ ହେଲାଣି। ତ ଏବେ 9ଟା ହେବ ନାହିଁ, ଏବେ ଟାଇମ୍ ହେଇଛି 8:40। ତ ମୁଁ ଚାଲିଛି ରାଇଡ଼୍ରେ। ତ ଦେଖିବା ସାମ୍ନାରେ କ'ଣ ହେଉଛି, କ'ଣ ନ ହେଉଛି। ଫୁଲ୍ ପାୱାରରେ ଚାଲ ଭାଇ। କ୍ୟୁଟ୍ ଗାର୍ଲ ରିଆକ୍ସନ୍ ୟାର ଭାଇ। ଭାଇ ଚାଲ। ଓ ଭାଇ, ଫ୍ୟାନ୍ ମାନେ ନା କ'ଣ ହାତ ମାରିଦେଲେ। ତ ଦେଖିବା କେଉଁଠି କିଏ। ଦେଖି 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 କିଏ ଭାଇ, ଆସ ଜଲ୍ଦି ୟାର। ଏ ଆସିଗଲେ। ଆରେ ହଁ, ଫ୍ୟାନ୍ ମାନେ ଆଜି ଏ ଭାଇ ମୋ ସାଥିରେ ଆଜି ଗାଡ଼ି ଚଲେଇବେ ଫୁଲ୍ ପାୱାରରେ। ଦେଖିବା ତାଙ୍କର ହୋଣ୍ଡା ବାଇକ୍, ଦେଖିବା କ'ଣ ହେଉଛି। ତ ଚାଲ ଚାଲ ଭାଇ, ଚାଲ, ବହୁତ ଜଲ୍ଦି ଚାଲ ଚାଲ। ଓ ଭାଇ, ଆମେ ଆସିଛୁ, ଆମେ ଚାଲିଲୁ। ତ ଆପଣଙ୍କୁ ଇନପୁଟ୍ ନେବନି ମୋ ମାଇକ୍, ତ ମୋର ଏକା ଇନପୁଟ୍ ନେବ। ତ ଆମେ ଚାଲିଲୁ ଭାଇ, ବାଏ। ପୁଣି ଆଉ କେତେବେଳେ ତୁମେ ଯିବ। ଆଁ, ଚାଲିଲୁ ଆମେ, ବାଏ ବାଏ। ଫୁଲ୍ ପାୱାରରେ ଗାଇସ୍ ବାହାରିବା ଏବେ। ତ ଏଇଠୁ ପୁରା ପାୱାର ରାଇଡ଼୍ ହେବ। ତ ଏଇଠୁ ଫୁଲ୍ ସ୍ପିଡ଼ ରାଇଡ଼୍ ହେବ ପୁରା। ତ ଆଜି ବି ପୁରା ସୋମବାର ଅଛି, ତ ମନ୍ଦିରକୁ ମାନେ ମନ୍ଦିରକୁ ଲୋକ ବହୁତ ଯିବେ, ତ ରାସ୍ତା ଟିକେ ଭିଡ଼ ରହିବ, ଜାମ୍ ରହିବ। ଫିର୍ ବି ମୁଁ ରାଇଡ଼୍ରେ ଆସିଛି ମାନେ ଫୁଲ୍ ପାୱାରରେ ଯିବି, ଯାହା ବି ହେଇଯାଉ। ଚାଲ, ଫୁଲ୍ ଉଡ଼େଇ ଉଡ଼େଇକିନା ଯିବା। ତ ଆଜିକାଲି ଦେଖିବ ଭାଇ, ରୋଡ଼ରେ ଆକ୍ସିଡେଣ୍ଟ ବହୁତ ହେଉଛି। ତ ଆକ୍ସିଡେଣ୍ଟ ହେବାର କାରଣ କ'ଣ? ତ ଆକ୍ସିଡେଣ୍ଟ ହେଉଛି ଏଇଥିପାଇଁ ଯେ ଲୋକମାନେ ଠିକ୍ ଭାବରେ ଗାଡ଼ି ଚଲାଉନାହାନ୍ତି ବା ଠିକ୍ ଭାବରେ ମାନେ ଯାହା ବି କିଛି। ତ ବାଇକ୍ ଗୋଟେ ଚଲାଉଛନ୍ତି, ତୁମେ ବାଇକ୍ ନିଜ କଣ୍ଟ୍ରୋଲ ଭିତରେ ଚଲାଅ। ଭାଇ, ମୁଁ 50 ଘଣ୍ଟାରେ ବାଇକ୍ ସମ୍ଭାଳି ପାରିବି, ମୁଁ 50 ଘଣ୍ଟାରେ ଚଲେଇବି। ଜଣେ ତାର 100 ଘଣ୍ଟାରେ ସମ୍ଭାଳି ପାରିବ, ସେ 100 ଘଣ୍ଟାରେ ଚଲେଇବ। ତା ବୋଲି ନୁହଁ ଯେ ସିଏ 100ରେ ଚଲେଇଲା, ମୁଁ 100ରେ ଚଲେଇଦେବି, ଏଇଟା କେବେ ଠିକ୍ ନୁହଁ। ତ ଆପଣମାନେ ଯିଏ ଯାହାର କଣ୍ଟ୍ରୋଲରେ ବାଇକ୍ ଚଲାନ୍ତୁ, ଆକ୍ସିଡେଣ୍ଟ ହୁଅନ୍ତୁ ନାହିଁ କିମ୍ବା ଜୀବନକୁ ବାଜିରେ ଲଗାନ୍ତୁ ନାହିଁ। ଏଇଠି କ'ଣ ଚାଲିଛି? ଗାର୍ଲ ସହିତ, ଏଇ ଝିଅଟା ସହିତ ପଡ଼ା ୟାର ଲଫଡ଼ା ଚାଲିଛି। ଆଉ ମନେକର ଚାଲିବ, ରୋଡ଼ରେ ଚାଲିଛି ଲଫଡ଼ା। ଏମାନଙ୍କୁ ମାଡ଼ ଏମିତି ଦରକାର ନା। ଏ ବଜରଙ୍ଗ ଦଳ ନା କ'ଣ ବାଡ଼ା ବାଡ଼ି ମଝିରେ କରୁଥିଲେ, ସେଇମାନଙ୍କୁ ମୋତେ କଲ୍ କରିବାକୁ ପଡ଼ିବ। ଗାଡ଼ିରେ ଫ୍ୟୁଲ୍ ଖତମ ନା କ'ଣ? ନା ନା, ଫ୍ୟୁଲ୍ ଅଛି, ଚଳିବ ଚଳିବ ଚଳିବ, ଫ୍ୟୁଲ୍ ଅଛି। ମୁଁ ଭାବିଲି ଫ୍ୟୁଲ୍ ଖତମ ହେଇଗଲା ନା କ'ଣ। ତ ଏତେ ଜଲ୍ଦି ଫ୍ୟୁଲ୍ ଖତମ ହେବନି। ତ ସେ ଭାଇ ଜଣ ଆଜି ମୋ ସାଥିରେ ତ ରାଇଡ଼୍ରେ ପୁରା ଫୁଲ୍ ପାୱାରରେ ଯିବା। ତ ସିଏ ପୁରା ହେଭି ଡ୍ରାଇଭର ବି ଅଛନ୍ତି। ସିଏ ବି ଗୋଟେ ମାନେ କହିତେ ଗଲେ ଗୋଟେ ପାୱାରଫୁଲ୍ ରାଇଡ଼ର, ଯିଏକି ସିଏ ମାନେ ତାଙ୍କ ନାଁଟା ମୁଁ ଆପଣମାନଙ୍କୁ କହିଦେବି, କହିଦେଉଛି, ରାଜା ଭାଇ ତାଙ୍କ ନାଁ। ସିଏ ହେଲେ ଫୁଲ୍ ପାୱାରଫୁଲ୍ ରାଇଡ଼ର। ମାନେ ଯେଉଁ ଗାଡ଼ି ଦିଅ, ସେ ଗାଡ଼ିକି ଫୁଲ୍ ପାୱାରରେ ଚଲେଇବେ। ମାନେ ଟୋଟାଲି ତାଙ୍କର ହିଆନ୍ତ ନାହିଁ, ଫୁଲ୍ ପାୱାର। ଯେଉଁ ବାଇକ୍ ଧରିବେ, ସେଇ ବାଇକ୍କୁ ପୁରା ଫୁଲ୍ ଉଡ଼େଇ ଉଡ଼େଇକିନା ନେଇଯିବେ। ମାନେ କ'ଣ କରିବେ, ସେ ବାଇକ୍ ହିଁ ପାଗଳା ହେଇଯିବ। ତ ଯାହା ବି ହଉ, ଏଇଠି ଆମେ ସ୍ପିଡ଼ ଟେଷ୍ଟ ନେବା। ତ ଲୋକ ବି ବହୁତ ଅଛନ୍ତି, ଦେଖିବା, ଫିର୍ ବି ଦେଖିବା। ଗାଡ଼ି ଏବେ 50 ଘଣ୍ଟା ଧରିଲାଣି। ମିଟର ଚେକ୍ କର। ତ 50 ଘଣ୍ଟା 60 ଏବେ ଧରିଲା। ତ ଚାଲିଛି ବର୍ତ୍ତମାନ ସ୍ପିଡ଼ରେ ଯିବା। ତ ମିଟର ଚେକ୍ କର ଗାଇସ୍, ମିଟର ଚେକ୍ କର। ଫୁଲ୍ ପାୱାରରେ ଚାଲିଛି। ଫୁଲ୍ ସ୍ପିଡ଼ ଟେଷ୍ଟ ନେବା ଆଜି ବାଇକ୍ର। ତ ଦେଖ, ଏବେ କେତେ ଧରିଲାଣି ତମମାନେ କୁହ, ମୁଁ କହିବିନି। ଏବେ ରାଜା ଭାଇକୁ ମୁଁ କ୍ରସ୍ କରିଦେଲି। ଫୁଲ୍ ପାୱାରରେ ମୋ ବାଇକ୍ ଚାଲିଛି। ଦେଖିବା ଭାଇ, ମୁଁ ତ ବହୁତ ସ୍ପିଡ଼ରେ ବି ଚଲାଇନି ବାଇକ୍କୁ, କେଉଁ ଦିନ ବି ମୁଁ ଫୁଲ୍ ସ୍ପିଡ଼ରେ ଚଲେଇନି। ତ ଆଜି କିନ୍ତୁ ମୁଁ 90 ସ୍ପିଡ଼ରେ ବାଇକ୍ ଚଲେଇଛି। ତ ଭାଇ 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 ଭାଇ, ମୋତେ ପୁରା ଉଡ଼ିଲା ଭଳିଆ ଲାଗୁଛି। ସୁପର ସ୍ପ୍ଲେଣ୍ଡର ବାଇକ୍ ନା ଭାଇ, ଆଉ ସେମିତି ପାୱାରଫୁଲ୍ ବାଇକ୍ ହେଇଥାନ୍ତା। ଦେଖ ଭାଇ, ଦେଖ ଦେଖ, ଓ ଭାଇ, ଏତେ ଘଣ୍ଟାରେ ମୁଁ କେଉଁ ଦିନ ବି ବାଇକ୍ ଚଲେଇନି। ଓ ଭାଇ ଭାଇ ଭାଇ, ମୋତେ ଉଡ଼େଇ ନେଇଯାଉଛି। ମୋ ଭଏସ୍ ଇନପୁଟ୍ ଦେବି କ'ଣ ୟାର। ଦେଖିବା, ରାଜା ଭାଇକୁ ଆମେ ବଣ୍ଟେଇକି ଆସୁଛୁ। ମାନେ ଏଇ ଦେଖ, ପୁଣି ବାହାରିଲେ। ଆଉ ଏଥର ଭାଇ ତାଙ୍କୁ କେହି ସମ୍ଭାଳି ପାରିବେନି। ଏମିତି ଚଲେଇବେ ତମେ କ'ଣ ଭାଇ, ଅଲଗା ଲୋକ ନେଇ ପୁରା ଧୁମ୍ ମଚେଇଯିବ। ତ ଦେଖ, ପୁରା ଫୁଲ୍ ପାୱାର। ଏବେ ମୋ ମିଟର ଚେକ୍ କର, ପୁରା 90, ପୁରା 90ରେ ବାଇକ୍ ଚାଲିଛି। କିନ୍ତୁ ତଥାପି ତାଙ୍କୁ ବଣ୍ଟେଇ ହେଉନି। କ'ଣ ଦେଖ, କ'ଣ କରିବ, ହେବନି, ଆଉ ତାଙ୍କୁ ବଣ୍ଟେଇ ହେବନି। ସ୍ପୋର୍ଟସ୍ ରାଇଡ଼ର ନା, ଫୁଲ୍ ପାୱାର। ଆଉ ସିଏ ଏକଦମ ଟର୍ନିଂରେ କାଟିବାରେ ପୁରା ମାହିର, ତ ଆକ୍ସିଡେଣ୍ଟ କରିବାର ମାହିର ସିଏ। ତ ଏମିତି ଚାଲିଥିବେ ଚାଲିଥିବେ, ବିନା କାରଣରେ ଆକ୍ସିଡେଣ୍ଟ କରିଦେବେ। କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ସିଡେଣ୍ଟ ସିଏ କରୁଛନ୍ତି ନା ଆମର ହେଉଛି, ଆମର କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଥର କହିଲିଣି, କିନ୍ତୁ ସିଏ ସୁଧୁରୁ ନାହାନ୍ତି, କ'ଣ କରିବା? ଫିର୍ ବି ଚାଲ, ମୁଁ ଭାଇ ଆସିଛୁ ରାଇଡ଼ିଂରେ, ଆମେ ରାଇଡ଼୍ କରିବା, ଘରକୁ ଯିବା। ଆମେ ନୁହେଁ ଯେ କାହାକୁ ଆକ୍ସିଡେଣ୍ଟ କରିବା, ସେଇଟା ଆମ ପାଇଁ ଠିକ୍ ନୁହଁ, କାହିଁକିନା ଆମ ରାଇଡ଼ର ମାନେ ବଦନାମ ହେଇଯିବେ। ଯେତେ ବି ରାଇଡ଼ର ଅଛନ୍ତି ସବୁ ବଦନାମ ହେଇଯିବେ। ତ ଚାଲ ଚାଲ, ଫୁଲ୍ ପାୱାରରେ ଚାଲ। କୁଆଡ଼େ ହଜି ଯାଇଛନ୍ତି ଦେଖ, ବାଇକ୍ ନାହିଁ, କୁଆଡ଼େ ହଜି ଯାଇଛନ୍ତି। ଖୋଜିକି ପାଇବା ମହା କଷ୍ଟ। ରୋଡ଼ ଉପରେ କାଆଡ଼େ କାଆଡ଼େ ହଜିଯିବେ, ଖୋଜିକି ପାଇବା ମହା କଷ୍ଟକର। ପୁରା ଫୁଲ୍ ପାୱାରରେ ଚାଲ ଗାଇସ୍। ଭାଇ, ଆଗ ଟେକିଦେଲା। ଓ ଭାଇ ଭାଇ, ମୋ ବାଇକ୍ ଆଗ ଟେକିଦେଲା। ମୋ ବାଇକ୍ ବିଲି ମାରୁଛି। कुछ भी, कुछ भी मतलब कुछ भी। चलो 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 चलो, ଫୁଲ୍ ପାୱାରରେ। ନଳ ଫଳ କ'ଣ? ଓ ଭାଇ, ନଳ ହଉ ଯାହା ବି ହଉ, ଫୁଲ୍ ପାୱାରରେ ଯିବା। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି କି ସାଙ୍ଗମାନେ? ଭିଡ଼ିଓ ଯଦି ଲଙ୍ଗ୍ ହେଇଯାଉଛି, ମୋତେ କମେଣ୍ଟରେ ଜଣାଇଦେବ। ତ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ ମାରିଦିଅ। ତ ଏଇଠୁ ଆମେ ଫୁଲ୍ ରିଆକ୍ସନ୍ ନେବା। ଏଇଟା ଆମେ ଫୁଲ୍ ପାୱାର ଛକ ଉପରକୁ ଆସିଗଲେ। ଏଠୁ ଆମେ ରିଆକ୍ସନ୍ ନେଇଯିବା, ଲୋକମାନଙ୍କ ରିଆକ୍ସନ୍, ପବ୍ଲିକ୍ ରିଆକ୍ସନ୍, ଆଉ ଆମ ରାଜା ଭାଇଙ୍କ ରିଆକ୍ସନ୍ ବି ନେବା। ଦେଖିବା ରାଜା ଭାଇ କେଉଁଠି ଧଇଲେଣି, କେଉଁଠି କ'ଣ କରୁଛନ୍ତି, ଟିକେ ଦେଖିନେବା। ଚାଲ, ଫୁଲ୍ ପାୱାର ଦେଖିନେବା କେଉଁଠି କ'ଣ ରାସ୍ତାରେ ହେଉଛି। ଝଗଡ଼ା ଫଗଡ଼ା ନ ହଉ ୟାର, ବିଲେଇ ଆଗରେ ଯାଇଥିଲା। ତ ଦେଖିବା, ଏଇଟା ଗୋଟେ ପୋଲ ପାଖରେ ଆମେ ପହଞ୍ଚିଗଲେ। ତ ଏବେ ବର୍ତ୍ତମାନ ଗୋଟେ ଗଳି ରାସ୍ତାରେ ଏଣ୍ଟ୍ରି ମାରିବା। ଦେଖିବା କ'ଣ କିଛି ଘଟୁଛି କି, ଘଟିବ ବୋଧେ।
ଭାଇ, ରିଆକ୍ସନ୍ ଚେକ୍ କର ଗାଇସ୍, ରିଆକ୍ସନ୍, ଫୁଲ୍ ରିଆକ୍ସନ୍ ଚେକ୍ କର। अरे राजा भाई, स्लो चलाओ यार, बहुत स्लो चलाओ। अरे slow slow slow, brake brake। अरे भाई, ये कौन? ଦେଖ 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 ଦେଖ, क्या भाई यार। ରାଜା ଭାଇ ଯାହା ହେଲେ ବି ସିଏ ପୁରା ଫୁଲ୍ ପାୱାରରେ ଉଡ଼େଇ ଦେବେ। ଏଇ ମାନେ କେଉଁଠି କେଉଁଠି ମାରୁଛନ୍ତି କି ସେ ଦେଖୁଛ। ଏବେ ଆକ୍ସିଡେଣ୍ଟ ହେଇଥାନ୍ତା। ଏବେ ମଉସା ଯଦି ଖାଲି ଟିକେ ବ୍ରେକ୍ ଲଗେଇଥାନ୍ତେ, ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ହେଲେ କ'ଣ ହବ, ତାଙ୍କର କ'ଣ ଅଛି? ପଛରେ ଯିଏ ଅଛି ସିଏ ନାମ ନେଉ, ମୋ ଆଗରେ ଚାଲିଛି, ପୁରା ଷଣ୍ଢ ଭଳିଆ ଯିବି। ଦେଖୁନ, ଏଇ ଗଳି ରାସ୍ତାରେ ମାନେ ବାଇକ୍ କେତେରେ ଚଲାଉଛନ୍ତି। ମିନିମମ୍ 50ରେ ତାଙ୍କ ବାଇକ୍ ଅଛି, ଗଳିରେ ବି 50ରେ ଚଲେଇବେ। ଦେଖ, 50ରେ, ଫୁଲ୍ 50ରେ ବାଇକ୍ ଚାଲିଛି, 50 ଘଣ୍ଟାରେ। ତ ଏଇଠି ସେ ଗଳି ଯିବେ। ତ ଗାଇସ୍, ସେତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ ମାର, ଚ୍ୟାନେଲକୁ ସବସ୍କ୍ରାଇବ୍ ମାର, ବେଲ୍ ନୋଟିଫିକେସନ୍କୁ ଅଲ୍ ରଖ। ପୁଣି ଦେଖା ହେବା ଏଇ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ କ'ଣ, ବାଇ ବାଇ। चलो गाइस, मिलते हैं नेक्स्ट वीडियो में। Bye bye.